ବ୍ରହ୍ମପୁରରେ ପୁଷ୍ପାଞ୍ଜଳି ପ୍ରଡକ୍ସନ ନିବେଦିତ ଓଡ଼ିଆ ଚଳଚ୍ଚିତ୍ର ରଙ୍ଗ ବରସିବ ଟୁପୁରୁ ଟୁପୁରୁ ରିଲିଜ୍ ହୋଇଛି। ବ୍ରହ୍ମପୁର ଶିବମେକ୍ସ ହଲ୍ରେ ଏହି ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହୋଇଛି। ଏହି ଅବସରରେ ଫିଲ୍ମ ରିଲିଜ୍ର ପ୍ରଥମ ଦିନରେ ବ୍ରହ୍ମପୁର ସିନେମା ହଲ୍ରେ ପହଞ୍ଚିଥିଲେ ନବାଗତ ନାୟକ ତାପସ ବେହେରା ଓ ନାୟିକା ସୁଶ୍ରୀ ରଥ। ହଲ୍ରେ ପହଞ୍ଚିବା ପରେ ଫ୍ୟାନ୍ମାନେ ବାଣ ଫୁଟାଇ, ପୁଷ୍ପବୃଷ୍ଟି କରି ଉଭୟ ନାୟକ ଓ ନାୟିକାଙ୍କୁ ସ୍ୱାଗତ କରିଥିଲେ। ଏହାସହ ଚଳଚ୍ଚିତ୍ରରେ ଅଭିନୟ କରିଥିବା ଓଡ଼ିଆ ସିନେ ଜଗତର ଜଣାଶୁଣା ଅଭିନେତା ଅଶ୍ରୁମୋହନ ମହାନ୍ତି, ଶିଶୁ କଳାକାର ଜ୍ଞାନ ସାହୁ, କମେଡିଆନ ଆୟୁଷ୍ମାନ ଓ ନୀରା ଭାଇ ପ୍ରମୁଖ ଉପସ୍ଥିତ ଥିଲେ। ଚଳଚ୍ଚିତ୍ରରେ ହିରୋ ଭାବେ ଅଭିନୟ କରିଥିବା ଯୁବକ ଜଣକ ବ୍ରହ୍ମପୁର ସହରର ହୋଇଥିବାରୁ ସାଙ୍ଗସାଥୀମାନେ ତାଙ୍କୁ ବହୁତ ଉତ୍ସାହିତ କରିଥିଲେ। ଫିଲ୍ମର ନାୟକ ନାୟିକାଙ୍କୁ ଦେଖିବା ପାଇଁ ହଲ୍ରେ ସିନେପ୍ରେମୀଙ୍କ ଭିଡ଼ ଜମିଥିଲା। ଏହି ଅବସରରେ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଯାଉ ପଟ୍ଟନାୟକ, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା ଉପସ୍ଥିତ ରହି ଫିଲ୍ମ ଦେଖିବା ସହ ନାୟକ ନାୟିକାଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଡିସେମ୍ବର 2ରେ।